ఈడంతా జరిగేది ఒకటే రూల్ మీద జరుగుతుండది, పుష్ప గాడి రూల్.
ସୁକୁମାରଙ୍କ ନିର୍ଦ୍ଦେଶିତ ଫିଲ୍ମ ପୁଷ୍ପା ଦି ରୁଲ୍ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଏହି ସମୟରେ ଅଲ୍ଲୁ ତାଙ୍କ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ବାସ୍ତବରେ ସେ ଏକ ଇଭେଣ୍ଟରେ ପୁଷ୍ପା 2ର ସଂଳାପ କହି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ବର୍ତ୍ତମାନ ପୁଷ୍ପା 2ର ଏହି ସଂଳାପ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୁକୁମାରଙ୍କ ନିର୍ଦ୍ଦେଶିତ ପୁଷ୍ପା ଦି ରାଇଜ୍ 17 ଡିସେମ୍ବର 2021ରେ ମୁକ୍ତିଲାଭ କରିଥିଲା। ଦର୍ଶକ ଏହି ଚଳଚ୍ଚିତ୍ରକୁ ଏତେ ଭଲ ପାଇଥିଲେ ଯେ ନିର୍ମାତାଙ୍କୁ ଏହାର ଦ୍ୱିତୀୟ ଭାଗ ଘୋଷଣା କରିବାକୁ ପଡ଼ିଲା। ପୁଷ୍ପା 1 350 କୋଟିରୁ ଅଧିକ ବ୍ୟବସାୟ କରିଥିଲା ଏବଂ ଫିଲ୍ମର ଗୀତଗୁଡ଼ିକ ମଧ୍ୟ ବହୁତ ହିଟ୍ ହୋଇଥିଲା। ବର୍ତ୍ତମାନ ଫିଲ୍ମର ଦ୍ୱିତୀୟ ଭାଗକୁ ନେଇ ଲୋକଙ୍କ ମଧ୍ୟରେ କୌତୂହଳ ଦେଖାଦେଇଛି। ନିକଟରେ ଅଲ୍ଲୁ ଅର୍ଜୁନ ହାଇଦ୍ରାବାଦର ଫିଲ୍ମ ବେବିର ସଫଳତା ପାର୍ଟିରେ ପହଞ୍ଚିଥିଲେ। ଏହି ସମୟରେ ସେ ମଞ୍ଚରେ ପହଞ୍ଚିବା ମାତ୍ରେ ଜନସାଧାରଣ ତାଙ୍କୁ ଦେଖି ଉତ୍ସାହିତ ହୋଇପଡ଼ିଥିଲେ। ସମସ୍ତେ ପୁଷ୍ପାକୁ ନେଇ ହୋ ହାଲ୍ଲା ଆରମ୍ଭ କରିଥିଲେ। ଏହାକୁ ନେଇ ଉପରେ ଅଲ୍ଲୁ କହିଥିଲେ ଯେ ପୁଷ୍ପା 2 ବିଷୟରେ କହିବାକୁ ଏଠାକୁ ଆସିନାହାନ୍ତି। ଏହାପରେ କିନ୍ତୁ ସେ କହିଥିଲେ, ମୁଁ ଫିଲ୍ମର ଗୋଟିଏ ଲାଇନ୍ କହିବା ନେଇ ନିଜକୁ ଅଟକାଇ ପାରୁନାହିଁ। ଏହାପରେ ସେ ତେଲୁଗୁ ଭାଷାରେ ପୁଷ୍ପା 2ର ଏକ ସଂଳାପ କହିଥିଲେ, ଯାହା ସବୁ ଲୋକଙ୍କୁ ରୋମାଞ୍ଚିତ କରିଦେଇଛି। ଓଡ଼ିଆରେ ଏହାର ଅର୍ଥ ହେଉଛି ସବୁକିଛି ଗୋଟିଏ ରୁଲ୍ କାରଣରୁ, ଆଉ ତାହା ହେଉଛି ପୁଷ୍ପା ରୁଲ୍।
ఈడంతా జరిగేది ఒకటే రూల్ మీద జరుగుతుండది, పుష్ప గాడి రూల్.
Bureau report, Odisha town.